ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଗାଡ଼ିରେ ମୋ ନଣନ୍ଦଙ୍କ ସହିତ ଅଛି। ଯେମିତି ଆପଣ ଦେଖିପାରୁଥିବେ, ରୁହନ୍ତୁ ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ଗାଡ଼ି ଚଲାଉଛି। ଏଇଠି ମୋ ନଣନ୍ଦ ବସିଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ସେ ତାଙ୍କର କାମରେ ଟିକେ ବ୍ୟସ୍ତ ଅଛନ୍ତି। ତ ଆମେ ଆଜି ତ ବହୁତ ବର୍ଷା ହେଉଛି, ତ ଆମେ କାରରେ ବାହାରୁଛୁ। କାଲି ଯେହେତୁ ରାକ୍ଷୀ ଅଛି, ତ ଆମେ ଆଜି ଟିକେ ରାକ୍ଷୀ କିଣାକିଣି କରିବୁ। ରାକ୍ଷୀର ଯାହା ଟିକେ ଟିକେ ଛୋଟ ମୋଟ ଜିନିଷ ଅଛି, ଅଲରେଡ଼ି ଆମର ସପିଂ ସରିଯାଇଥିଲା, କିନ୍ତୁ ଛୋଟ ମୋଟ ଜିନିଷ ଯାହା ଯାହା ଦରକାର, ସେଗୁଡ଼ା ସବୁ କିଣାକିଣି କରିବୁ। ମଲ୍ ଗଲୁନି, ଏବେ ଟିକେ ଆଗ ବୁଲାବୁଲି କରିବୁ, ତାପରେ ରାକ୍ଷୀ କିଣିବୁ। ରାକ୍ଷୀ କିଣିଲା ପରେ ଯଦି ହେବ ଆମେ ମଲ୍ ଯିବୁ ଏଇ ପାଖରେ, ତାପରେ ଟିକେ ପେଟ୍ ହାଉସ୍ ମଧ୍ୟ ଯିବୁ, ଏମିତି ଟିକେ ରିଫ୍ରେଶମେଣ୍ଟ ପାଇଁକି। ତ ରୁହନ୍ତୁ, ଦେଖୁ। ଇଏ ହେଲା ମୋ ନଣନ୍ଦ, ଯିଏ ଅଫିସ୍ କାମରେ ଟିକେ ବ୍ୟସ୍ତ ଅଛନ୍ତି। ତ ଏଇଟା ରହିଛି ଆମର ସୁପର ମାର୍ଟ। ତ ଏଇଟା ହେଉଛି ଶିଶୁପାଲଗଡ଼। ତ ଆପଣ ଯଦି ଶିଶୁପାଲଗଡ଼ ଆସୁଥିବେ, ତାହେଲେ ଏଇଠୁ ଆପଣ ବହୁତ ସାରା ଜିନିଷ କିଣିପାରିବେ। ଦର୍ଶକ ବନ୍ଧୁ, ଆମେ ରାକ୍ଷୀ ଦୋକାନ ଆସି ପହଞ୍ଚିଗଲୁ। ଏଇଠି ଆମେ ଆମ ଚଏସ୍ର ରାକ୍ଷୀ କିଣିବୁ। ଏଇଠି ଆପଣଙ୍କୁ 10 ରୁପିଜ୍ରୁ ନେଇକି 100, 120 ପର୍ଯ୍ୟନ୍ତ ରାକ୍ଷୀ ମିଳିଯିବ। ଆଜି ଲାଷ୍ଟ ଡେ, ତ ସେଇପାଇଁକି ଆପଣଙ୍କୁ ଅଫର୍ସ ମଧ୍ୟ ମିଳିବ। ତ ଆମକୁ ଆମର ଯେ ଦୋକାନୀ ଥିଲେ, ସେ କହିଲେ କି ନା, ଆମକୁ ଟିକେ ଅଫର୍ ଦେବେ ବୋଲିକି। ତ ଆପଣଙ୍କର ଯେଉଁ ରାକ୍ଷୀ ଗୁଡ଼ା 40-50 ରୁପିଜ୍ର ଥିଲା, ସେଇଟା ଆପଣଙ୍କୁ 20-30 ରୁପିଜ୍ର ମିଳିଯିବ। ବହୁତ ସାରା ଭେରାଇଟିଜ୍ର ଥିଲା, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏଇଠି ବହୁତ କୁଲ୍ ରାକ୍ଷୀ ମଧ୍ୟ ଥିଲା। ଛୋଟ ଛୁଆଙ୍କୁ ଯେମିତି କଣ୍ଢେଇ ରାକ୍ଷୀ ଦରକାର, ସେଇ ରାକ୍ଷୀ ମଧ୍ୟ ମିଳିଯିବ। ତା ସହିତ ଯେଉଁମାନେ ଟିକେ ଟ୍ରେଡ଼ିସନାଲ୍, ଟିକେ ମାନେ ଟିକେ ଅଧିକା ମାନନ୍ତି ଠାକୁରଙ୍କୁ, ସେମାନଙ୍କ ପାଇଁକି ଯଦି ସ୍ୱସ୍ତିକ ବାଲା ରାକ୍ଷୀ ଦରକାର, ଗଣେଶ ଥିଲା ବାଲା ରାକ୍ଷୀ ଦରକାର, କିମ୍ବା ଯଦି ଆପଣଙ୍କୁ ରୁଦ୍ରାକ୍ଷ ଥିଲା ବାଲା ରାକ୍ଷୀ ଦରକାର, ସେଇଟା ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଥାଳି ମଧ୍ୟ ମିଳୁଛି, ସେଇଟାରେ ମଧ୍ୟ ଆପଣଙ୍କୁ ଅଫର୍ ମିଳିଯିବ। ତ ଏଇ ରାକ୍ଷୀଟା ଦେଖନ୍ତୁ।
ତାର ମୁକ୍ତା ବାହାରେ, କିନ୍ତୁ ଏଠି ସାନିଟାରୀ ଷ୍ଟୋନ୍ ବାହାରୁଛି, ଡାଇମଣ୍ଡ କାହିଁକି?
ତ ଆମ ରାକ୍ଷୀ କିଣାକିଣି ହେଇଗଲା। ଆମେ ପାଞ୍ଚ ଛଅଟି ରାକ୍ଷୀ କିଣିଲୁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ମୋ ନଣନ୍ଦ ସେ ବହୁତ ସାରା କମେଡ଼ି ଭିଡ଼ିଓଜ୍ ବନାନ୍ତି। ତ ସିଏ ଯେତେବେଳେ ଭିଡ଼ିଓଜ୍ ତାଙ୍କର ମୁଁ ବନାଉଥିଲି, ମୁଁ କିଛି ତାଙ୍କର BTS ନେଇଯାଇଛି, ଏମିତି ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ସିଏ ମୋତେ କେମିତି ଡିରେକ୍ସନ୍ ଦେଉଛନ୍ତି, ସେଇଟା ମଧ୍ୟ ଆପଣ ଦେଖିବେ ୟାର ନେକ୍ସଟ।
ଆଚ୍ଛା, ଠିକ୍ ଅଛି। ମୁଁ ଏଇଟା ଏମିତି ପକଉଛି, ତମେ ସେଇଠୁ ଲ୍ୟାଣ୍ଡସ୍କେପ୍ରେ ହିଁ ଷ୍ଟାର୍ଟ କରିବ, ହେଲା? ଠିକ୍ ଅଛି। ଏମିତି ପକଉଛି, ତଳୁ ନେବାଟା ଷ୍ଟାର୍ଟ କରିବ। ଷ୍ଟାର୍ଟ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ମୋ ନଣନ୍ଦ ଗୋଟେ କମେଡ଼ି ଭିଡ଼ିଓ ଅଲରେଡ଼ି କରିସାରିଛନ୍ତି। ତ ଆପଣ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିପାରିବେ।
ଇନଷ୍ଟାରେ ଦେଖିପାରିବେ, କାରଣ ବହୁତ ଛୋଟ ଭିଡ଼ିଓ ଅଛି, ତ ୟୁଟ୍ୟୁବରେ ମୋଷ୍ଟ ପ୍ରୋବାବଲି ଆସିବ।
ତ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆମକୁ ଏଇ ଭିଡ଼ିଓଟା ବନେଇବା ପାଇଁ ଏଇ ଭାଇ ଆମକୁ ବହୁତ ହେଲ୍ପ କଲେ, ତା ସହିତ ଆମର ପଙ୍କଜ ଭାଇ ମଧ୍ୟ ହେଲ୍ପ କଲେ। ଆଉ
ଜଣା ପଡ଼ିଲା କି ସେ ଅଲରେଡ଼ି ଚ୍ୟାନେଲ ସବସ୍କ୍ରାଇବ କରିସାରିଥିଲା। ଆମେ ଜଷ୍ଟ ଏବେ କାଢ଼ିକି ଦେଖୁଥିଲି, ବହୁତ ମଜା ଲାଗିଲା।
ସିଏ ମାନେ ସେ ଆମ ଚ୍ୟାନେଲ, ଆମ ସବସ୍କ୍ରାଇବର। ତ ଆମେ ଆଶା କରୁଛୁ କି ଏମିତି ଆମର ବହୁତ ସାରା ସବସ୍କ୍ରାଇବର ଆମକୁ ମିଳିବେ ଓଡ଼ିଶା ଯାକର। ତ ଏବେ ତାଙ୍କ ଦୋକାନରୁ ଆମେ ବିଭିନ୍ନ ପ୍ରକାର ରାକ୍ଷୀ ଅଲରେଡ଼ି କିଣି ସାରିଲୁଣି। ତ ଆମେ ଟିକେ ତାଙ୍କ ସହିତ କଥା ହେବା। ମୁଁ ତାଙ୍କ ସହିତ। ଦର୍ଶକ ବନ୍ଧୁ, ଏଇଠି ଆପଣ ଯାହା ସବୁ ରାକ୍ଷୀ ଦେଖୁଛନ୍ତି, ତ ଏଇଗୁଡ଼ା ଓନ୍ଲି 20 ରୁପିଜ୍ରେ ମିଳୁଛି, ଯେହେତୁ ଏଇଟା ଲାଷ୍ଟ ଡେ ରାକ୍ଷୀ ବିକିବା ପାଇଁ। ତ ଆପଣ ଏଇଠି ଏତେ ସାରା ଭେରାଇଟିଜ୍ ଦେଖୁଛନ୍ତି। ଯାହା ଆପଣଙ୍କୁ, ଯେଉଁମାନେ ଚାଏ ଲଭର, ତ ଆପଣ ଆସିକି ଏଇଠି ଚାଏ ଲଭର ରାକ୍ଷୀ ମଧ୍ୟ ନେଇପାରିବେ। ତ ବହୁତ ଅଧିକା ପ୍ରାଇସ୍ ଥିଲା, ଆମକୁ ଡିସକାଉଣ୍ଟରେ ସେ ଭାଇ, ଆମର ଯେହେତୁ ସେ ସବସ୍କ୍ରାଇବର, ତ ସେ ଆମକୁ ଟିକେ ଡିସକାଉଣ୍ଟ କରିକି ଦେଲେ। ତ ଆପଣ ଏଇଠି ବିଭିନ୍ନ ପ୍ରକାର ରାକ୍ଷୀ ଦେଖିପାରିବେ। ତ ଆପଣଙ୍କୁ ଯାହା ଦରକାର, ଆପଣ ସେଇ ରାକ୍ଷୀ ନେଇପାରିବେ। ତ ଏଇ ରାକ୍ଷୀଟା ମୁଁ ନେଇଛି, ଏଇଟା ମୋତେ ବହୁତ କମ୍ ଟଙ୍କା ପଡ଼ିଲା। ତ ଆପଣଙ୍କୁ ଯେମିତି ରାକ୍ଷୀ ଦରକାର, ଆପଣ ସେମିତି କିଣିପାରିବେ। ତ ଦୋକାନ ନାଁଟା ହେଉଛି ଓମ୍ ସାଇ ଷ୍ଟପ୍ ଆଣ୍ଡ ଚପ୍। ତ ଆପଣଙ୍କୁ ଧର ଏଇଠି ଖାଲି ରାକ୍ଷୀ ନୁହଁ, ଆପଣଙ୍କୁ ଯଦି ଖେଳନା ଦରକାର, ଆପଣଙ୍କର ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣଙ୍କୁ ଟିକେ ରିଫ୍ରେଶ୍ ହେବାର ଅଛି, ତ ଆପଣ ଆସିକି ଏଇଠି ରିଫ୍ରେଶ ବି ହେଇପାରିବେ। ଏଇଠି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ବଗେରା ଏଇଠି ସବୁ ଥୁଆ ହେଇଛି, ଆପଣ ନେଇପାରିବେ। ଏଇଠି କଣ୍ଢେଇ ଅଛି, କଣ୍ଢେଇ ମଧ୍ୟ ନେଇପାରିବେ। ଶୋକେସ୍ ଯଦି ଆପଣଙ୍କୁ କରିବାର ଅଛି, କିଛି ଜିନିଷ କାହାକୁ ଗିଫ୍ଟ କରିବାର ଅଛି, ତ ଆପଣ ଏଇଠି ଗିଫ୍ଟ ନେଇପାରିବେ। ଏଇ ଡଲ୍ଟା ଅଛି। ଭାଇ, ଏଇ ଡଲ୍ଟା କେତେ ଟଙ୍କା? 1000। ଏଇଟା 1000 ଓନ୍ଲି ଆପଣଙ୍କୁ ମିଳିବ। ତ ଆପଣଙ୍କର ଏଇଠି ଛୋଟ ଛୋଟ ପିଲା ଯଦି ଅଛନ୍ତି, ଝିଅ ଅଛନ୍ତି, ତ ଆପଣ ଏଇଠି ତାଙ୍କ ପାଇଁ କିଚେନ୍ ସେଟ୍, ବାର୍ବି ଡଲ୍, ନହେଲେ ଯଦି ଆପଣ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଏଇଠି ଗିଫ୍ଟ ଆଇଟମ୍ସ ମଧ୍ୟ ରହୁଛି। ତ ଆପଣ ଆସିକି ଏଇଠୁ କିଣିପାରିବେ। ତାଙ୍କ ଦୋକାନଟା ଶିଶୁପାଳ ଛକ ଯେଉଁ ଅଛି, ଶିଶୁପାଳ ଛକର ଏଇଠି ଯେଉଁ ସ୍ମାର୍ଟ ମାର୍ଟ ଅଛି, ସେଇ ତା ସାମ୍ନା, ଏକ୍ଜାକ୍ଟ ତା ସାମ୍ନାରେ ଏଇ ଦୋକାନ ଅଛି। ତ ଆପଣ ଆସି ନେଇପାରିବେ। ତ ଭାଇ, ଟିକେ କିଛି କହିବେ? ଆପଣଙ୍କ ନାଁଟା କହିଦିଅନ୍ତୁ।
ପଙ୍କଜ କୁମାର ସାହୁ।
ଭାଇଙ୍କ
ଦୋକାନ ଏଠି 9 ଇୟର୍ସ ହେଇଗଲାଣି ଦୋକାନ, ଆଉ ଏମିତି ଚାଲିଛି। ସବୁ ସିଜନ୍ ବେପାର ଆମେ କରୁ। ଆମକୁ ଦେଖିକି ଏଠି କିଛି ଦୋକାନ ବି ନଥିଲା ସବୁ ମାନେ ସିଜନ୍ ବେପାରର। ଆମକୁ ଦେଖିକି ବହୁତ ଲୋକ ଏଠି ଦୋକାନ ବି କଲେଣି। ଆମର ବି ଠିକ୍ଠାକ୍ ଚାଲିଛି। ସବୁ ସିଜନ୍ରେ ଯାହା ବି ମାନେ ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ମୁଁ ଜାଣିନଥିଲି ଆପଣଙ୍କର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବହୁତ 2-3 ବର୍ଷ ଆଗରୁ ସବସ୍କ୍ରାଇବ୍ କରିଛି, କିନ୍ତୁ ମୁଁ ଏବେ ନୂଆ ଦେଖିଲି, ମାନେ ଫାଷ୍ଟ ଦେଖିଲି ଯେ ଅଲରେଡ଼ି ସବସ୍କ୍ରାଇବ୍ ଅଛି ବୋଲି ମୁଁ ଜାଣିନଥିଲି। ମାନେ ଗୋଟେ ସକ୍ ଲାଗିଲା ଆପଣଙ୍କୁ ଦେଖିଲି ଡାଇରେକ୍ଟ ମାନେ ଇଏରେ।
ତ ସବସ୍କ୍ରାଇବର, ତ ମୋତେ ବହୁତ ଭଲ ଲାଗିଲା କି ମୁଁ ମୋ ସବସ୍କ୍ରାଇବରଙ୍କ ସହିତ ଦେଖା ହେଉଛି ଆଉ ତାଙ୍କ ଦୋକାନରୁ ଆସିକି ମୁଁ କିଣୁଛି ଜିନିଷ। ତ ଏମିତି ଆପଣ ଯଦି ଆମ ଚ୍ୟାନେଲକୁ ଭଲ ପାଆନ୍ତି, ତାହେଲେ ଆପଣ ଯଦି କେଉଁଠି ବି ମୋତେ ଦେଖନ୍ତି, ତ ଆପଣ ଆସିକି ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେ।
ରାକ୍ଷୀ କିଣାକିଣି ସରିଲା ପରେ ତା ପାଖ ଦୋକାନଟା ହିଁ ପେଟ୍ ସପ୍ ଥିଲା। ତ ଆମେ ଟିକେ ନାକୁ ପେଟ୍ ସପ୍ରେ ବୁଲିଲୁ। ବହୁତ ବିଭିନ୍ନ ପ୍ରକାର ପାରାଙ୍କ ସହିତ ଟିକେ ଦେଖାହେଲା, ତା ସହିତ ଗିନି ପିଗ୍ସ, ରାବିଟ୍ସ, ତା ସହିତ ବିଭିନ୍ନ ପ୍ରକାର ମାଛ ଏବଂ ଏହା ସହିତ ବହୁତ ସାରା ପକ୍ଷୀ, ଛୋଟ ପକ୍ଷୀ, ବଡ଼ ପକ୍ଷୀ ସବୁ ଦେଖାହେଲୁ।
ଏଇଟା ଦେଶୀଟା ରଖିଦେଇଛନ୍ତି ଭିତରେ?
ଲଭ୍ ବର୍ଡ଼ସ୍ ମଧ୍ୟ ଦେଖିଲୁ। ତ ତାର ବ୍ଲଗ୍ ଆପଣ ଏଇଠି ଦେଖୁଛନ୍ତି ଭିଡ଼ିଓ। ଯେମିତି ଏଇଠି ଆପଣ ଦେଖୁଛନ୍ତି ହ୍ୱାଇଟ୍ ରାବିଟ୍। ଯେହେତୁ ବାହାରେ ବହୁତ ବର୍ଷା ହେଉଥିଲା ଆଉ ଥଣ୍ଡା ମଧ୍ୟ ଲାଗୁଥିଲା, ପାଗ ବହୁତ ଥଣ୍ଡା ହେଇଯାଇଥିଲା, ତ ଦୋକାନୀ ଭାଇ କ'ଣ କରିଥିଲେ କି ଯେଉଁମାନଙ୍କୁ ସେ ବାହାରକୁ ରଖନ୍ତି, ତାକୁ ଭିତରକୁ ନେଇ ଆସିଲେ, ଯେଉଁ ପାଇଁ କି ସେମାନେ ଟିକେ ଅଧିକା କ୍ଲୋଜ୍ ଏନଭାରମେଣ୍ଟରେ ରହିଥିଲେ। ଏଇଟା ରହିଛି ଆପଣଙ୍କ ଗିନିପିଗ୍, ଯାହାର ପ୍ରାଇସ୍ ଆପଣଙ୍କୁ ବହୁତ କମ୍ ମିଳିବ ଏବଂ ଗିନିପିଗ୍ସ ବହୁତ କ୍ୟୁଟ୍ ଲାଗନ୍ତି ଘରେ ରଖିଲେ।
ମୁଁ ଜାଣିଥିଲି ତୋରି ପାଇଁ ହିଁ।
ଏଇଟା ଆପଣଙ୍କର କଲର୍ ବର୍ଡ଼ସ୍ ରହିଛନ୍ତି। ତା ପାଖରେ ଆପଣଙ୍କର ଯାହାକୁ ଆମେ ଘର ଚଟିଆ କହୁଛେ, ସେଇଟା ଘର ଚଟିଆ ରହିଛନ୍ତି। ଏଇଟା ଘର ଚଟିଆର ବଡ଼ ଭର୍ସନଟା, ଯେମିତି ଆପଣ ଦେଖିଲେ ଏଇ ଯେଉଁ ବ୍ରାଉନ୍
ଏଇ କଲରଟା କିନ୍ତୁ ବଢ଼ିଆ ଲାଗୁଛି ନା, ବ୍ରାଉନଟା?
ପିଜନଟା ଦେଖୁଛନ୍ତି, ସେଇଟା ମୋତେ ବହୁତ ପସନ୍ଦ ଆସିଲା, ଯେହେତୁ ତାର କଲର୍ଟା ଟିକେ ଡିଫରେଣ୍ଟ ଥିଲା ନର୍ମାଲ ପିଜନ ଅପେକ୍ଷା।
ବ୍ରାଉନଟା ବଢ଼ିଆ।
ତ ଏଇଠି ଆପଣ ବିଭିନ୍ନ ପ୍ରକାର ମାଛ ପାଇଯିବେ, ଯେମିତି ଆପଣ ପାଇଯିବେ ଗୋଲ୍ଡ ଫିସ୍ ପାଇବେ, ତା ସହିତ ଆପଣଙ୍କୁ ଏଇଠି ଅଲଗା ବହୁତ ସାରା ଯେଉଁ ଟ୍ରାଙ୍ଗଲ ଫିସ୍ ଅଛି, ସେଟା ମଧ୍ୟ ମିଳିବ, ସାର୍କ ଫିସ୍ ମଧ୍ୟ ମିଳିବ। ଏବଂ ଯେହେତୁ ଟିକେ ଏବେ ବର୍ଷା ହେଉଛି, ଏତେ ବିଜନେସ୍ ଚାଲିପାରୁନି। ଆମେ ଭାଇଙ୍କୁ ପଚାରୁଥିଲୁ କି ଏତେ କମ୍ ମାଛ କାହିଁ ଅଛନ୍ତି କିମ୍ବା ବିଭିନ୍ନ ବହୁତ ସାରା ଅଛି ଟ୍ୟାଙ୍କ୍ସ ଯେଉଁଗୁଡ଼ା ଖାଲି କାହିଁ ଅଛି। ତ ସେ ଭାଇ କହିଲେ କି ଯେହେତୁ ଏବେ ବହୁତ ଜୋରେ ବର୍ଷା ହେଉଛି, ସେ ଯାଇକି ନେଇକି ଆସିପାରୁନାହାନ୍ତି। ତାଙ୍କର ଯାହା ଯାହା ମାଛ କିମ୍ବା ଯାହା ଅଲଗା ପେଟ୍ସ ରଖିବାର ଯାହା ସୁବିଧା ସେ କରିଛନ୍ତି, ସେଗୁଡ଼ା ରଖିପାରୁନାହାନ୍ତି, ଯେହେତୁ ସେ କମ୍ୟୁନିକେସନ୍ ହିଁ କରିପାରୁନାହାନ୍ତି, ତାଙ୍କର ଟ୍ରାନ୍ସପୋର୍ଟରେ ଅସୁବିଧା ହେଉଛି। ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ଯେଉଁ ପାଇଁକି ଏବେ ଟିକେ ଟ୍ୟାଙ୍କ୍ସ ଖାଲି ରହୁଛି, ଖାଲି ପିଜନ୍ସ ଅଛନ୍ତି, ରାବିଟ୍ସ ଅଛନ୍ତି, ଗିନିପିଗ୍ସ ଆପଣ ଦେଖିଲେ। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଏଇଠି ଆପଣଙ୍କ ତିରଙ୍ଗାର ଫ୍ଲାଗ୍ ମିଳିବ, ବ୍ୟାଚେସ୍ ମିଳିବ, ତା ସହିତ ଆପଣଙ୍କୁ ରବର ବ୍ୟାଣ୍ଡ ମଧ୍ୟ ମିଳିଯିବ। ଏହା ସହିତ ତାପରେ ପରେ ସେ ପାଖରେ ହିଁ ଥିଲା ଗୋଟେ ସୋରୁମ୍, ଯେଉଁଠୁ ଆମକୁ ଟିକେ ହାଉସ୍ ହୋଲ୍ଡ ଥିଙ୍ଗସ୍ କିଣିବାର ଥିଲା। ମୋ ନଣନ୍ଦଙ୍କର ଟିକେ ସ୍କିନ୍ କେୟାର ରୁଟିନ୍ ପାଇଁକି କିଣିବାର ଥିଲା, ତ ସେ କିଣିଲେ। ୱାଓର ଯେଉଁ ଫେସ୍ ୱାଶ୍ ଅଛି, ତାର ପ୍ରାଇସ୍ ₹500 ଦେଖିକି ତାଙ୍କ ରିଆକ୍ସନ୍ଟା ଆପଣ ନିଶ୍ଚିତ କ୍ୟାଚ୍ କରିଥିବେ, ନିଶ୍ଚିତ ଦେଖିଥିବେ। ତ ଆମେ ଏଇଠି ଟିକେ ବୁଲାବୁଲି କଲୁ, ଟିକେ ଘର ପାଇଁ ଗ୍ରସରୀ ଯାହା ଦରକାର ଥିଲା ତାକୁ ନେଲୁ ଏବଂ ଆଉ ଯାହା ଯାହା ଆମକୁ କାମ ଥିଲା ସବୁ ସାରିଲୁ। ତାପରେ ଆମେ ଘରକୁ ଆସିଲୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭ୍ଲଗ୍ସରେ, ହେଲ୍ଥ ଟିପ୍ସ ଭିଡ଼ିଓରେ। ତା ସହିତ ଆପଣଙ୍କୁ ଅଲଗା କ'ଣ ଭିଡ଼ିଓ ଦରକାର, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।